ଆମେ ତ ଆଜି ଦୁଇଟି ଭକ୍ତଙ୍କ ଉପରେ ଆଲୋଚନା କରୁଛେ, ସକାମ ଭକ୍ତ, ନିଷ୍କାମ ଭକ୍ତ। ସକାମ ଭକ୍ତରେ ଧ୍ରୁବ, ନିଷ୍କାମ ଭକ୍ତରେ ହନୁମାନ। ସକାମ ଭକ୍ତ କାହିଁକି ଧ୍ରୁବ? ନା ତାଙ୍କର ରାଜ୍ୟ ଦରକାର ଥିଲା, ପ୍ରଭୁଙ୍କ ପାଖରେ ମାଗିଲେ। କିନ୍ତୁ ନିଷ୍କାମ ଭକ୍ତ ହନୁମାନ କାହିଁକି? ନିଷ୍କାମ ଭକ୍ତର ଲକ୍ଷଣ କଣ? ନିଷ୍କାମ ଶବ୍ଦର ଅର୍ଥ କଣ? ଆମେ ଯେତିକି ସବୁ ନିତ୍ୟ କର୍ମ କରୁଛେ, ସକାଳୁ ଉଠିବାଠୁ ଶଯ୍ୟା ଗ୍ରହଣ, ଶଯ୍ୟା ତ୍ୟାଗଠୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଯାବତୀୟ କର୍ମରେ ପ୍ରଭୁଙ୍କୁ ଯୋଗ ଦେବା ହିଁ ହେଉଛି ନିଷ୍କାମ କର୍ମ। ସବୁ କର୍ମରେ, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଯେତେବେଳେ ବି ଯାହା କିଛି କରୁଛେ, ପ୍ରଭୁଙ୍କୁ ପରମାତ୍ମାଙ୍କ ସହିତ ମିଳନ ହେଇଯିବା ହିଁ ନିଷ୍କାମ କର୍ମ। ଆଉ ପ୍ରଭୁଙ୍କ ସେବାରେ ନିଜର ମନକୁ ନିୟୋଜିତ କରିବାକୁ ହିଁ ନିଷ୍କାମ କର୍ମ ବୋଲି କୁହନ୍ତି। ହନୁମନ୍ତଲାଲ ମହାରାଜ ସେ ନିଷ୍କାମ ଭକ୍ତ, ଏଇଥିପାଇଁ ସେବା କରିବାର ତାଙ୍କର ମନୋଭାବ ଥିଲା। ଆଉ ଯୋଉଟାକି କଳିଯୁଗ ମଣିଷ ଭିତରେ ନାହିଁ। ମାନବ ସେବା ହିଁ ମାଧବ ସେବା। କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଦିନେ ପରମ ପୂଜ୍ୟପାଦ ବାବା ସତ୍ୟାନନ୍ଦ ଦାସଜୀ ମହାରାଜ ଗତକାଲି ବି ଆସିଥିଲେ, ଆମର ଆଚାର୍ଯ୍ୟ ମହାରାଜ। ଆମେ ପ୍ରଥମରୁ କହିଥିଲୁ ନା, ଆମ ଗୁରୁଦେବଙ୍କ କୃପାରୁ ଏକାଥରେ ଆମେ ଗୁରୁ ସମ୍ପ୍ରଦାୟର ତିନି ଜଣ ଆସୁଛୁ। ଆମେ ବାବାଜୀ ଅମୃତାନନ୍ଦ ଦାସ, ସିଏ ଆମ ଗୁରୁଦେବଙ୍କର ଶିଷ୍ୟ, ବାବା ସତ୍ୟାନନ୍ଦ ଦାସ ମହାରାଜ ଆମ ଗୁରୁଦେବଙ୍କ ଶିଷ୍ୟ। ଆମେ ଏକାଥରେ ତିନି ଜଣ ଆମ ଗୁରୁଦେବଙ୍କର ସମ୍ପ୍ରଦାୟରୁ ଆସି ଆପଣମାନଙ୍କ ପାଖରେ ଶୁଣଉଛୁ। ସେ ବାବାଜୀ ମହାରାଜ ବାବା ସତ୍ୟାନନ୍ଦ ଦାସ ମହାରାଜ ବହୁତ ସୁନ୍ଦର ଭାବରେ ଗୋଟେ କଥା କୁହନ୍ତି। ଜଳକାରେ ପାଞ୍ଚରାତ୍ର ଚାଲିଥିଲା, ଆମେ ଥରେ ତାଙ୍କ ପ୍ରବଚନ ଶୁଣୁଥିଲୁ। ତ ଗଲାବେଳକୁ ବାବା ଯାଇଛନ୍ତି ସେପଟେ ଦର୍ଶନ, ଶିବ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲାବେଳକୁ ଆଗେ ଯିବେ, ଯେତେବେଳେ ଶିବ ମନ୍ଦିରରେ ପାଇବେ କାହାକୁ? ବୃଷଭକୁ। ତ ସେଠି ଦେଖାଉଛି ବାସା ବଳଦ ବା ବୃଷଭ ପାଖରେ କଦଳୀ ଦିଆହଉଛି, ବେଲପତ୍ର ଦିଆହଉଛି। ସେଠି ବୃଷଭକୁ ପୁରା ଭଲସେ ପୂଜା କରାହଉଛି। ଯଦି ଘର ଆଗକୁ ଗୋଟେ ଅରିଜିନାଲ ଷଣ୍ଢ ଆସିବ, ତାକୁ ତାହେଲେ ତେଡ଼ା ଧରିକି ବାଡ଼େଇବା। ଆଉ ଶିବ ମନ୍ଦିରରେ ବୃଷଭକୁ ପୁରା ଅତି ସୁନ୍ଦର ଭାବରେ ପୂଜା କରିବା। ଇଏ ହଉଛି କଳିଯୁଗର ମଣିଷଙ୍କର ଲକ୍ଷଣ। କଳିଯୁଗର ମଣିଷ ବିଶ୍ୱାସ କରିପାରୁନି ଭଗବାନଙ୍କୁ, ଭଗବତ ବିଶ୍ୱାସୀ ହେଇପାରୁନି। ଆଉ ଭଗବତ ବିଶ୍ୱାସୀ ହେଇପାରୁନି ମାନେ ଭଗବାନଙ୍କୁ ସେ ପାଇପାରିବ ନାହିଁ। ଭଗବାନଙ୍କୁ ବିଶ୍ୱାସ ନ କଲେ ଭଗବାନ ମିଳିବ ନାହିଁ। ହନୁମନ୍ତଲାଲ ମହାରାଜ ରାମଙ୍କୁ ବିଶ୍ୱାସ କରି ଆଉ ରାମଙ୍କର ସେବା କରିକି ହିଁ ନିଜ ନିଜ ଜନ୍ମ ଜୀବନକୁ ସାର୍ଥକ କଲେ। ରାମଚରିତ ମାନସ ସୁନ୍ଦରକାଣ୍ଡ ପ୍ରମାଣ କରିଛନ୍ତି। ଯେତେବେଳେ ହନୁମନ୍ତଲାଲ ମହାରାଜ ଅଶୋକ ବନରେ ପ୍ରବେଶ କଲେ, ମା ଜାନକୀ ଠାକୁରାଣୀଙ୍କୁ ଦର୍ଶନ କଲେ। ମା ଜାନକୀଙ୍କୁ ଦର୍ଶନ କରିସାରିବା ପରେ ଅଶୋକ ବନରେ ମାଙ୍କ ପାଖରେ କହିଛନ୍ତି, ମା, ଆଉ ମୁଁ ଟିକେ ଫଳ ଖାଇବି, ଫଳ ଭୋକ ଜୋରେ ହଉଛି। ହନୁମନ୍ତଲାଲ ମହାରାଜ ତ ଫଳ ଖାଇବେ ଖାଇବେ, ସେ ଯୋଉ ଉଦ୍ୟାନ, ଯୋଉ ଗଛ, ଯୋଉ ବଗିଚା, ସେ ଗଛକୁ ସବୁ ଭାଙ୍ଗି ଦେଇକି ନଷ୍ଟ ଭ୍ରଷ୍ଟ କରିଦେବେ। ସେଠୁ ତାଙ୍କର ଯୋଉ ସବୁ ରାବଣ ମାନଙ୍କ ଯୋଉ ସୈନ୍ୟ ସାମନ୍ତ ମାନେ ଅଶୋକ ବନ ପୁରା ଚତୁଃପାର୍ଶ୍ୱରେ ଥିଲେ, ଯାଇକି ରାବଣ ପାଖରେ କହିଦେଲେ, କହିଲେ ଆଜ୍ଞା ଗୋଟେ ମାଙ୍କଡ଼ଟିଏ ବାନରଟିଏ ଆସିଛି ଆଜ୍ଞା, ଫଳ ତ ଖାଉଛି ଖାଉଛି, ଗଛ ଗୁଡାକ ମଧ୍ୟ ଭାଙ୍ଗି ଦଉଛି, ତାର ଗୋଟେ କଣ ବିଚାର କରନ୍ତୁ। ରାବଣ କଣ କଲେ, ତାଙ୍କର ପୁଅକୁ ପଠେଇଲେ ଅକ୍ଷୟ କୁମାର। ଏଇ ସମୟରେ ଅକ୍ଷୟ କୁମାର ଆସି ପହଞ୍ଚିଲେ। ହନୁମାନ କହିଲେ ଦେଖିବା ପରୀକ୍ଷା କରିବା, ୟା ନାମ ହଉଛି ଅକ୍ଷୟ କୁମାର, ଅର୍ଥ ଇଏ କ୍ଷୟ ହବ କି ନାହିଁ, ମାନେ ଇଏ ଅକ୍ଷୟ ଅର୍ଥ କଣ, ଇଏ କେତେବେଳେ କ୍ଷୟ ହୁଏ ନା, ଦେଖା ଇଏ କ୍ଷୟ ହଉଛି କ୍ଷୟ ହଉନି। ଅକ୍ଷୟ କୁମାରଙ୍କ ସହିତ ଅକ୍ଷୟ କୁମାର ମଧ୍ୟ କିଛି ତାଙ୍କର ସୈନ୍ୟ ସାମନ୍ତ ମାନଙ୍କୁ ନେଇକି ଆସିଛନ୍ତି। ହନୁମନ୍ତଲାଲ ମହାରାଜ ଅକ୍ଷୟ କୁମାରଙ୍କ ସମେତ ତାଙ୍କର ସୈନ୍ୟ ସାମନ୍ତ ମାନଙ୍କ ଭିତରୁ କିଛି ସୈନ୍ୟ ସାମନ୍ତ ମାନଙ୍କୁ ମାରିଛନ୍ତି, ଆଉ କିଛି ସୈନ୍ୟ ସାମନ୍ତ ମାନଙ୍କୁ ମାରି ନାହାନ୍ତି। କାହିଁକି ମାରିଲେନି? ହନୁମାନ ଚାହିଁଲେ ତ ସମସ୍ତଙ୍କୁ ମାରି ପାରିଥାନ୍ତେ, କିନ୍ତୁ କିଛି ସୈନ୍ୟ ସାମନ୍ତ ମାନଙ୍କୁ ମାରିଲେ, ଆଉ କିଛି ବାକି ରହିଗଲେ। କାହିଁକି ନା ଆଉ କିଛି ଯାଇକି ରାବଣଙ୍କ ପାଖରେ ଖବର ଦବ କି ଅକ୍ଷୟ କୁମାରଙ୍କର ବଧ ହେଇଯାଇଛି ବୋଲି। ସେଇଥିପାଇଁ କିଛି ସୈନ୍ୟମାନଙ୍କୁ ମାରିଲେ, ଆଉ କିଛି ବଳକା ରହିଗଲେ। ସେ ସୈନ୍ୟମାନେ କହିଲେ ଆଜ୍ଞା ଅକ୍ଷୟ କୁମାରଙ୍କର ବଧ ହେଇଗଲା। ରାବଣ କହିଲେ କଣ? କ୍ରୋଧରେ ଜର୍ଜରିତ ହେଇଗଲେ ରାବଣ, କହିଲେ କଣ ଅକ୍ଷୟ କୁମାରଙ୍କର ବଧ ହେଇଗଲା? ହଉ ଠିକ ଅଛି, ସେ ହନୁମାନ କେମିତି ମୋ ପାଖକୁ ନ ଆସୁଛି ମୁଁ ତା କଥା ବୁଝୁଛି। ରାବଣ କଣ କଲେ, ପୁଣି ତାଙ୍କର ପୁତ୍ର ମେଘନାଦକୁ ପଠେଇଦେଲେ। ଯେତେବେଳେ ମେଘନାଦକୁ ପଠେଇଦେଲେ, ଏଇ ସମୟରେ ମେଘନାଦ ତ ବିଭିନ୍ନ ଅସ୍ତ୍ର ପ୍ରୟୋଗ କଲେ, ହନୁମାନ ସବୁ ଅସ୍ତ୍ରକୁ ଜୟ କରିଦେଲେ। କିନ୍ତୁ ସର୍ବଶେଷରେ ମେଘନାଦ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, କିନ୍ତୁ ହନୁମାନ ସେଠି ବ୍ରହ୍ମାସ୍ତ୍ରରେ କିଛି କରିପାରିଲେନି। କାହିଁ କଲେନି ନା ହେଉଛି ବ୍ରହ୍ମାସ୍ତ୍ର, ଯଦି ମୁଁ ବ୍ରହ୍ମାସ୍ତ୍ରକୁ ଅବମାନନା କରେ ତାହେଲେ ମୋର ଆଉ କିଛି ବିଶେଷତ୍ୱ ରହିବ ନାହିଁ। ହନୁମାନ ସେଥିପାଇଁ ବ୍ରହ୍ମାସ୍ତ୍ରକୁ ତାର କିଛି ପ୍ରତିକ୍ରିୟା କଲେ ନାହିଁ। ବ୍ରହ୍ମାସ୍ତ୍ର ଆସି ହନୁମାନଙ୍କର ବକ୍ଷସ୍ଥଳରେ ବିଦ୍ଧ ହେଇଛନ୍ତି ଏବଂ ହନୁମନ୍ତଲାଲ ମହାରାଜ ତାଙ୍କୁ ମେଘନାଦ ନାଗପାଶରେ ବାନ୍ଧିକି ନେଇକି ପହଞ୍ଚନ୍ତି ରାବଣର ଦରବାରରେ। ରାବଣ ତାଙ୍କର ହସୁଛନ୍ତି, ରାବଣ ହସୁଛନ୍ତି। ରାବଣ ହସିଲା ବେଳକୁ ହଠାତ୍ କଣ ହେଇଛି, ହନୁମନ୍ତଲାଲ ମହାରାଜ ଆସୁଛନ୍ତି। ରାବଣ ତାଙ୍କୁ ପଟ ମାନେ ପରିହାସ କରିଛନ୍ତି, ଏଇ ମାଙ୍କଡ଼ ତୁ କିଏ ରେ, ଏ ମାଙ୍କଡ଼ ତୁ କିଏ? ଏମିତି ପଟହାସ କରିଛନ୍ତି। ହନୁମାନ ଚାହିଁଥିଲେ କହିପାରିଥାନ୍ତେ, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା, ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ବୋଲେ ଶ୍ରୀ ରାମଚନ୍ଦ୍ର କି।
ଜୟ।